ରେଳବାଇ ଟିକେଟ୍ ନିରୀକ୍ଷକ ପ୍ରିୟବ୍ରତ ଜେନାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଦୁର୍ଘଟଣା ନୁହେଁ, ଟଙ୍କା ଲୁଟ୍ ପାଇଁ ହତ୍ୟା। ସିସିଟିଭି ଫୁଟେଜ ଆଧାରରେ ଦୁଇ ଗିରଫ। ଅଭିଯୁକ୍ତଙ୍କ ନାଁରେ ଆଗରୁ ବି ଏକାଧିକ ମାମଲା। ଭୁବନେଶ୍ୱର ନିଖୋଜ ଦୁଇ ଶିଶୁ ଉଦ୍ଧାର। ଭଦ୍ରକ ରେଳ ଷ୍ଟେସନରୁ ଦୁଇ ଶିଶୁଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। 16 ତାରିଖରୁ ଚିରଗୋଟାଟେଲା ବସ୍ତିରୁ ହୋଇଥିଲେ ଗାୟବ। ଅନୈତିକ କାର୍ଯ୍ୟ ରୋକିବାକୁ କମିଶନରେଟ୍ ପୋଲିସର କଡ଼ା ପଦକ୍ଷେପ। ବ୍ରଥଲ ଘୋଷଣା ହେବ ଦେହ ବ୍ୟବସାୟ ଚାଲିଥିବା ଘର ଏବଂ ସ୍ପା। ପୋଲିସ ତାଲିକାରେ ଟ୍ୱିନ୍ ସିଟିର 20 ଘର। ଓଡ଼ିଶା କର୍ମଚାରୀ ମହାମଞ୍ଚର ଶକ୍ତି ପ୍ରଦର୍ଶନ। ରାଜଧାନୀ ଗାନ୍ଧୀ ମାର୍ଗରେ 15,000ରୁ ଅଧିକ କର୍ମଚାରୀଙ୍କ ଧାରଣା। ସ୍ଥାୟୀ ନିଯୁକ୍ତ ଏବଂ ସରକାରୀ ନିଗମ ଓ ସମବାୟ ସଂସ୍ଥାରେ ଆଉଟସୋର୍ସିଂ ବନ୍ଦ ଦାବି। ଡାକ ଟିକଟରେ ହକି ୱାର୍ଲଡ କପ୍ ଲୋଗୋ। ନୂଆ ଡାକ ଟିକଟ ଉନ୍ମୋଚନ ନେଇ ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲଙ୍କୁ ପ୍ରସ୍ତାବ ଦେଲା ରାଜ୍ୟ କ୍ରୀଡ଼ା ବିଭାଗ। ନଭେମ୍ବର 28ରୁ ଭୁବନେଶ୍ୱରରେ ବିଶ୍ୱକପ୍ ହକି। ଏବଂ ରାଜ୍ୟରେ ମୌସୁମୀ ସକ୍ରିୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ଯାଏଁ ବର୍ଷା ସମ୍ଭାବନା। ସେପଟେ କେନ୍ଦ୍ରାପଡ଼ାରେ ବଜ୍ରପାତରେ ଗଲା ମା ଝିଅଙ୍କ ଜୀବନ।